ଆଇପିଏଲ୍ 2025ର ପ୍ରଥମ ସୁପର ଓଭର ମ୍ୟାଚ୍ରେ ବାଜି ମାରିଲା ଦୀଲ୍ଲି କ୍ୟାପିଟାଲ୍ସ। 32ତମ ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦୀଲ୍ଲି ପଞ୍ଚମ ଥର ପାଇଁ ବିଜୟ ହାସଲ କରିଛି। ତେବେ ଦୀଲ୍ଲି ବିଜୟରେ ହିରୋ ସାଜିଛନ୍ତି ମିଚେଲ ଷ୍ଟାର୍କ। ଏହି ବାମହାତୀ ଦ୍ରୁତ ବୋଲର ଶେଷ ଓଭରରେ 8 ରନ୍ ଦେଇ ମ୍ୟାଚ୍କୁ ଟାଇ କରିଥିଲେ। ଏହାପରେ ରାଜସ୍ଥାନ ସୁପର ଓଭରରେ 11 ରନ୍ କରିପାରିଥିଲା। ନିଜର ଷଷ୍ଠ ମ୍ୟାଚ୍ରୁ ଦୀଲ୍ଲି ପଞ୍ଚମ ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ସପ୍ତମ ମ୍ୟାଚ୍ରୁ ପଞ୍ଚମ ପରାଜୟ ଭୋଗିଛି। ଦୀଲ୍ଲି ବୋଲର ଘାତକ ବୋଲିଂ କରି ରାଜସ୍ଥାନ ବ୍ୟାଟରଙ୍କୁ ହାତ ଖୋଲା ସଟ୍ ଖେଳିବାକୁ ଦେଇନଥିଲେ। ଆଉ ଶେଷ ଓଭରରେ କେବଳ 9 ରନ୍ ଦରକାର ଥିଲା। ତେବେ ମିଚେଲ ଷ୍ଟାର୍କ ଶାଣିତ ବୋଲିଂ କରି ମାତ୍ର 8 ରନ୍ ଦେଇ ମ୍ୟାଚ୍କୁ ଟାଇ ରଖିଥିଲେ। ରାଜସ୍ଥାନ 4 ୱିକେଟ୍ ହରାଇ 188 ରନ୍ରେ ଅଟକିଥିଲା ଏବଂ ମ୍ୟାଚ୍ ଟାଇ ରହିଥିଲା। ଏହାପରେ ସୁପର ଓଭରରେ ରାଜସ୍ଥାନ 11 ରନ୍ କରିପାରିଥିଲା, ଯାହାକୁ ଦୀଲ୍ଲି ହାସଲ କରିନେଇଛି। ସେପଟେ ଆଜି ମୁମ୍ବାଇ ବନାମ ହାଇଦ୍ରାବାଦ ମୁକାବିଲା ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।